ଯେତେବେଳେ ଆପଣ ତାଙ୍କ ଘରକୁ ଯାଆନ୍ତି, ସେତେବେଳେ ତାଙ୍କ ସ୍ୱାମୀଙ୍କୁ ଦେଖିଛନ୍ତି କେବେ ନା?
ନା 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 ନା, ତା ସ୍ୱାମୀ କେବେ ମୁଁ ଦେଖିନି।
ଆଚ୍ଛା, ଯେତେବେଳେ ଘରକୁ ଆପଣଙ୍କୁ ଡାକନ୍ତି, କ'ଣ କହିକି ଡାକୁଥିଲେ ସେତେବେଳେ?
ଆଉ ତମେ ତ ସବୁଦିନ ରୋଡ଼ ଉପରେ ଛାଡ଼ି ଦେଇ ପଳେଇ ଆଉଛ, ଆଜି ଆସ କେମିତି ଘରୁ ଆସ ଖାଇକି ଯିବ ବୋଲି ମୋତେ କହିଲେ। ମୁଁ ଯାଇଥିଲି ଘରୁ ଖାଇବା କ'ଣ ଖାଇବାଟା ଯଦି କଷ୍ଟମରଟେ ଗୋଟେ ଲୋକ ଯଦି ଡାକିବ, ଯଦି ଖାଇବାଟା କ'ଣ ଭୁଲ ହୁଏ?
ଆଚ୍ଛା, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ସେ ବହୁତ ସାରା ଫଟୋ ଆପଣଙ୍କର ରଖିଛନ୍ତି ଯେଉଁଥିରେ ଆପଣ ମାନେ ଟିକେ ଆପଣ ସେସବୁ ଫଟୋ ସବୁ ରଖିଛନ୍ତି, ସେଥିରେ କେତେ ସତ୍ୟ ସେ ଫଟୋ କ'ଣ କହିଥିଲେ?
ମିଳିତ ଭାବରେ ଯେମିତି ଫଟୋ ଉଠେଇବାଟା ସତ୍ୟତା ଅଛି?
ସେ ଫଟୋଟା ଜବରଦସ୍ତି ଉଠିଛି। କହିଲା ସେଲ୍ଫି ଉଠେଇ ନେଇ ସେଲ୍ଫି ଉଠେଇବି ବୋଲିଆ କହିକି ସେ ଫଟୋ ଗୁଡ଼ା ରଖି ବ୍ଲାକମେଲ୍ ମୋତେ କଲା।
କ'ଣ କହିଲେ?
ଗାଲରେ କିସ୍ କରିବାର ଫଟୋ ଅଛି, ଏଟା ତ ମିଛ ନୁହେଁ ନା?
ନା ନା, ସିଏ ମୋତେ କହିଲା ଏମିତି କର ବୋଲି, ମୋର କ'ଣ ଅଛି କହିବ? ଆରେ ତାକୁ ହାଁ।
କ'ଣ କହିଲେ ସେତେବେଳେ ଆପଣଙ୍କୁ? କ'ଣ କହିଲେ ସେତେବେଳେ?
କହିଲା ଏରା କିଛି ଅସୁବିଧା ହେବନି, ଆଉ ତମେ ଏମିତି କର, ମୁଁ କିଛି ହେଲେ କରିନି ହେଲି ସେ କହିବାର।
ଆପଣଙ୍କର 20 ବର୍ଷ, ଝିଅ ମହିଳାଙ୍କର 40 ବର୍ଷ। ସେ କହିଲେ କିସ୍ କରିବା ପାଇଁ, ଆପଣ କ'ଣ ରାଜି ହେଇଗଲେ?
ନାଇଁ, ମୁଁ ନାଇଁ କରୁଥିଲି। ସେ ଜବରଦସ୍ତି ସେଇଟା।
କେମିତି ପୁଣି କଲେ?
ଜବରଦସ୍ତି ସେଇଟା।
ଜବରଦସ୍ତି?
ଜବରଦସ୍ତି।
କ୍ଲୋଜ୍ ଭିଡ଼ିଓ କରି ଫଟୋ ଉଠେଇ ହବନି ନା।
ଜବରଦସ୍ତି ସେଇଟା, ମାନେ ତା ଖୁସି ପାଇଁ ମୁଁ କଲି। ସେ ଯେଉଁଟା କହିଲା ବୋଲି ମୁଁ କଲି।
ଆଉ ତା ଖୁସି ଆଜି କାଳ ହେଲା ଆପଣଙ୍କ ପାଇଁ?
ହଁ, ତା ଖୁସି ଆଜି ମୋ ପାଇଁ କାଳ ହେଲା ଆଉ।
ଆଚ୍ଛା, ସେ କହୁଥିଲେ ଆପଣ ତାଙ୍କୁ ବାରମ୍ବାର ଫୋନ୍ କରୁଥିଲେ, ଫୋନ୍ କରି I love you କହୁଥିଲେ।
ନାଇଁ ନାଇଁ, ଏଇଟା ମିଛ। ବାରମ୍ବାର ମୁଁ କ'ଣ ପାଇଁ ତାକୁ କହିବି ବାରମ୍ବାର?
ଆଉ ଗୋଟେ କଥା, ସେ କହୁଥିଲେ ଯେ ମୋତେ ଏତେ ଭଲ ପାଇବା ଦେଇଥିଲେ ଯେ ତାଙ୍କ ସ୍ୱାମୀ ଆଉ ଦୁଇ ଛୁଆକୁ ଛାଡ଼ିକି ବି ଆପଣଙ୍କ ସହିତ ରହିବା ପାଇଁ ରାଜି ହେଇଗଲେ।
ସିଏ ରାଜି ହେଲା କ'ଣ ପାଇଁ ସେଇଟା ମୁଁ କହିପାରିବିନି।
ଏତେ ଭଲ ପାଇବା ଆପଣ ଦେଲେ।
ମୁଁ କିଛି ଆଜ୍ଞା ତାକୁ ଭଲ ପାଇବା ଏକା କିଛି ଦେଇନି ଏକା ତାକୁ।
ନା, ସେ ଅଭିଯୋଗ ଆଣିଥିଲେ।
ମୋ କଥାରେ ସିଏ ମାନେ ମୋତେ ଭଲ ପାଇଗଲା।
କ'ଣ ଏମିତି କଥା କହିଲେ ଯେ ସେ ଆପଣ କଥା ଉଠିଲେ ଯେ ସେତେ ଭଲ ପାଇଗଲେ ଆପଣଙ୍କୁ?
ଏମିତି ଡାକିବାର, ଡାକିକି ଘରକୁ ନେବାର, ଖାଇବା ପିଇବା ଦେଲା, ଏମିତି ଏତିକି ଖାଲି ବାସ୍, ଆଉ କିଛି
ଆପଣ ତାଙ୍କର କୋଉ ହିସାବରେ ଯାଉଥିଲେ, ମାନେ ସମ୍ପର୍କଟା କ'ଣ ଥିଲା ସେଇ ହିସାବରେ ଯାଉଥିଲେ?
ଅଟୋବାଲା ହିସାବରେ। ଅଟୋବାଲା ହିସାବରେ ମୁଁ ଯାଏ ତାଙ୍କ ଘରକୁ।
ଆଉ କୌଣସି ସମ୍ପର୍କ ନଥିଲା?
ଆଉ କୌଣସି ସମ୍ପର୍କ ନାହିଁ ତାର ମୋର।
ତ ଆପଣ ଏତେ ଭଲ ପାଇଗଲେ କେମିତି ପୁଣି ତା ଭିତରେ?
ସିଏ ମୋତେ କହିଲା ଯେ କିଛି ଦିନ ଗଲା ପରେ ମୋତେ କହିଲା କୋର୍ଟ ମ୍ୟାରେଜ୍ କରିବି ବୋଲି କହିଲେ। କହିଲା ସେ ଜବରଦସ୍ତ କଲା ମୁଁ ନାହିଁ କଲି ତାକୁ।
ବର୍ଷାଙ୍କ ଚରିତ୍ର ଉପରେ ଆଉ କିଛି ଜାଣିଛନ୍ତି କି ଏସବୁ ଘଟଣା ପରେ ଆପଣଙ୍କ ଭଳି ନା ଆଉ କାହାକୁ ସେ ଫସେଇଛନ୍ତି ଏମିତି?
ମୁଁ ଜାଣିନି ସେଇଟା। ମୋତେ ଯାଇନି ଫସେଇ ଦେଲା, ଆଉ କାହାକୁ କେମିତି ଫସେଇଛି କି ନାହିଁ ମୁଁ କେମିତି ଜାଣିବି?